ରାଜ୍ୟରେ କର୍ମନିଯୁକ୍ତି ଅଭାବ ଯୋଗୁଁ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଅନେକ ଶ୍ରମିକ। ପେଟ ପାଟଣା ପାଇଁ ରାଜ୍ୟ ବାହାରେ ଖଟୁଥିବା ବେଳେ କେହି କେହି ଘରକୁ ଫେରନ୍ତି ତ ଆଉ କାହାର ମୃତଦେହ ଫେରେ। ବେଳେବେଳେ ଦାଦନ ଶ୍ରମିକଙ୍କ ନିଖୋଜ ଖବର ସାମ୍ନାକୁ ଆସେ। ହେଲେ ଆଜି ଦାଦନ ସମ୍ପର୍କିତ ଏମିତି ଏକ ଖବର ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣଙ୍କୁ ତାଜୁବ କରିଦେବ।
ଏକାଦଶାହ ପୂର୍ବରୁ ଘର ବାହୁଡ଼ା, ଜୀବିତ ଫେରିଲେ ମୃତ ଘୋଷିତ ଦାଦନ। ଦଶାହ ପୂର୍ବରୁ ଘରକୁ ଫେରିଲେ ମୃତ ଘୋଷିତ ଦାଦନ। ଆନ୍ଧ୍ରପ୍ରଦେଶରେ ଦାଦନ ଖଟୁଥିବା ଶ୍ରମିକଙ୍କ ମୃତ୍ୟୁ ଖବର ଶୁଣି ଗାଁକୁ ଫେରିଥିଲେ ସ୍ତ୍ରୀ ଓ ଝିଅ। ଗାଁରେ ମୃତ ଦାଦନଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଦଶାହ କର୍ମକୁ ଦିନଟିଏ ବାକି ଥିବା ବେଳେ ଗାଁରେ ପହଞ୍ଚିଲେ ମୃତ ଘୋଷିତ ଶ୍ରମିକ।
ମୁଇଁ ମରିଗଲି ହେଲା, ମୋର ଦଶା କ୍ରିୟା ଆଜି କରିବେ ହେଲା, ମୋର ଦଶା କ୍ରିୟା କର ମୁଇଁ ବୋଲୁଛି ଆଜ୍ଞା। ମୋର କଥା ହେଲେ କେମିତି ହିସାବରେ ମୋର ଦଶା କ୍ରିୟା କରିବି?
ନବରଙ୍ଗପୁର ଉମରକୋଟ ବ୍ଲକ କସରାଭଟା ଗାଁର ଲଛିନ୍ଦର ଗଣ୍ଡ ସ୍ତ୍ରୀ ଓ ଝିଅ ସହ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ତେବେ ଲଛିନ୍ଦର କାମକୁ ଯାଇଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। 4 ଦିନ ନିଖୋଜ ରହିବା ପରେ ଘରକୁ ଆସିଥିଲା ଦାଦନଙ୍କ ମୃତ୍ୟୁ ଖବର। ଲଛନ୍ଦରଙ୍କ ସ୍ତ୍ରୀ ଓ ପିଲା ଗାଁକୁ ଫେରି ତାଙ୍କ ମୃତ୍ୟୁ ଖବର କହିଥିଲେ। ଏହାପରେ ତାଙ୍କର ଶୁଦ୍ଧିକ୍ରିୟା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏକାଦଶାହର 2 ଦିନ ଆଗରୁ ଘରକୁ ଫେରିଛନ୍ତି ମୃତ ଘୋଷିତ ଦାଦନ।
ଗାଁର ଲୋକ ବୋଲଲେ ମରିଗଲା ମରିଗଲା, ଦଶା କ୍ରିୟା କରିଦେବୁ ବୋଲଲେ। ଯେନ୍ ଦିନ ଚୁଡ଼ି ଭାଙ୍ଗଲା ଏଠିକି ଆଇ ଦିନ ଏକା କେଟଲା ଟୋକି ମାନେ ବୋଲିଦେଲେ ମରିଗଲା ବୋଲତେ। ବାଇ ତ ମରିଗଲେ ତ କୋନତି ବାଇ ଆସତା ତା ଜିଉର ଲାଗୁନ ସିନା ଆସିଲା।
ନିଜ ଅଞ୍ଚଳରେ କାମ ନ ପାଇ ନବରଙ୍ଗପୁର ଜିଲ୍ଲାର ବହୁ ଶ୍ରମିକ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ତେବେ ପଞ୍ଚାୟତରେ ବହୁ କାମ ପଡ଼ିଥିଲେ ସୁଦ୍ଧା ଲୋକ ବାହାର ରାଜ୍ୟକୁ କାମ ଖୋଜିବା ପାଇଁ ଯାଉଛନ୍ତି ବୋଲି କୁହାଯାଉଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।